ଜନସାଧାରଣଙ୍କ ପାଇଁ ଆଇନ କେତେ ମାତ୍ରାରେ, ଯେଉଁ କଥା କହୁଥିଲେ SDPO, କେତେ ମାତ୍ରାରେ ଜନସାଧାରଣ ପାଖରେ କେତେ ପରସେଣ୍ଟେଜ ପହଞ୍ଚି ପାରୁଛି, କ'ଣ କଲେ ପହଞ୍ଚି ପାରିବ, ଅସୁବିଧା ସୁବିଧା ବାବଦରେ ଆପଣମାନଙ୍କର ପ୍ରଶ୍ନ ଆସିବ, ଉତ୍ତର ଦେବା ପାଇଁ ଆମ ପାଖରେ ସବୁ ବିଭିନ୍ନ ଦଳର ଏବଂ ହାଇକୋର୍ଟର ମଧ୍ୟ ଆମ ରାମଚନ୍ଦ୍ର ବାବୁ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ଦଳରେ ଆମେ ନିମନ୍ତ୍ରଣ କରିଛୁ। ଏଇ ଏପିସୋଡଟା ଏଇଟା ଆମେ ଆଜି ପ୍ରଥମ ଅଧ୍ୟାୟ ଆରମ୍ଭ। ଏଇଟା ମାସକୁ ଥରେ ଆମ ଚ୍ୟାନେଲରେ ଆୟୋଜନ ହେବ ଏବଂ ଆମେ ସପ୍ତାହକୁ ଥରେ ଏଇ ଏପିସୋଡଟା ଯୋଉଟା କରିବୁ, ଆମେ ସେଇଟା ପ୍ରସାରଣ କରିବୁ। ତେଣୁ ମୁଁ ନିବେଦନ କରିବି ନ୍ୟୁଜ୍ ଡାଇରେକ୍ଟର ସୁକୁମାର ରଣାଙ୍କୁ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ପରିଚାଳନା କରିବେ। ଏବଂ ସମସ୍ତ ବନ୍ଧୁକୁ ମୁଁ ଅନୁରୋଧ କରିବି ଯେ ଆମେ ଯେହେତୁ କ୍ୟାମେରାରେ ସୁଟିଂ ହେବ, ତେଣୁ ଆମେ ଗୋଟେ ସାଇଡ୍ ହେଇଯିବା। ଗୋଟେ ମେକଅପ୍ କରିପାରିବେ? ମେକଅପ୍ କରିବ? ଠିକ ଅଛି। ବର୍ତ୍ତମାନ ମୁଁ ତାଙ୍କୁ ଆରମ୍ଭ କରିବା ପାଇଁ ଅନୁରୋଧ କରିବି, ସେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ଟିକେ ଯୋଉ ଫୋନ୍ ଆମର ସବୁ କେହି ରିସିଭ୍ କରିବେନି, ସାଇଲେଣ୍ଟ କରିକି ଯୋଉ ଅଧଘଣ୍ଟେ 45 ମିନିଟ୍ ପାଇଁ ଟିକେ ଦୟାକରି ରଖିବେ। କାହିଁକି ନା ଏଟା ଯେହେତୁ ଲୋକମଞ୍ଚଟା ଆମେ ପ୍ରସାରଣ କରିବୁ, ସେଇଥିପାଇଁ ଆପଣମାନେ ରିସିଭ୍ କରିବେ ନାହିଁ। ପ୍ରୋଗ୍ରାମ ସରିଲା ପରେ ଆପଣ ସାଇଲେଣ୍ଟ କରି ରଖିଦିଅନ୍ତୁ। ପ୍ରୋଗ୍ରାମ ସରିଲା ପରେ ଆମେ ସୁକୁମାର।